ପୁରୀରୁ ଆସୁଛି। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ସୂଚନା ରହିଛି ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ନାହିଁ ଗୁପ୍ତ କୋଠରୀ। ଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ପୁରୀରୁ ଆସୁଛି। ଶ୍ରୀମନ୍ଦିରରୁ ଜିପିଆର୍ ସର୍ଭେ ପରେ ତଥ୍ୟରୁ ହୋଇଛି ସ୍ପଷ୍ଟ। ତ ରତ୍ନଭଣ୍ଡାରରେ ନାହିଁ ଗୁପ୍ତ କୋଠରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗୁପ୍ତ କୋଠରୀ ନଥିବା ସ୍ପଷ୍ଟ ହୋଇଛି। ତ ବଡ଼ ଖବର ବର୍ତ୍ତମାନ ସମୟରେ ଜିପିଆର୍ ସର୍ଭେ କରାଯାଇଥିଲା, ଏଥିରୁ ତଥ୍ୟ ସାମ୍ନାକୁ ଆସୁଛି ରତ୍ନଭଣ୍ଡାରରେ ଗୁପ୍ତ କୋଠରୀ କିମ୍ବା କୌଣସି ବି ସୁଡ଼ଙ୍ଗ ନଥିବା ନେଇ ଜିପିଆର୍ ସର୍ଭେରେ ସାମ୍ନାକୁ ଆସିଛି ତଥ୍ୟ। ପୂର୍ବରୁ ଅନେକ ଆଲୋଚନା ଚାଲିଥିଲା ଯେ ରତ୍ନଭଣ୍ଡାର ଭିତରେ ହୁଏତ ସୁଡ଼ଙ୍ଗ ଥାଇପାରେ, କୌଣସି ସୁଡ଼ଙ୍ଗ କିମ୍ବା ଗୁପ୍ତ ସ୍ଥାନ ରହିଥିବା ନେଇକି ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି ବା ଜିପିଆର୍ ସର୍ଭେ ଦ୍ୱାରା ଯାହା ସ୍ପଷ୍ଟ ହୋଇଛି ଯେ ଗୁପ୍ତ କୋଠରୀ କିମ୍ବା କୌଣସି ସୁଡ଼ଙ୍ଗ ନେଇ କୌଣସି ତଥ୍ୟ ସାମ୍ନାକୁ ଆସୁନି। ଜିପିଆର୍ ସର୍ଭେରେ ଇଏ ସ୍ପଷ୍ଟ ହୋଇଛି, ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ନାହିଁ ଗୁପ୍ତ କୋଠରୀ। ପୁରୀ ଶ୍ରୀମନ୍ଦିରରୁ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ରତ୍ନଭଣ୍ଡାରକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା, ରତ୍ନଭଣ୍ଡାର ଭିତରେ କ'ଣ ରହିଛି। ପ୍ରତ୍ୟେକ ଓଡ଼ିଆ ଲୋକଙ୍କ ମନରେ ଏ ପ୍ରଶ୍ନ ସବୁବେଳେ ଉଙ୍କି ମାରିଥାଏ ଯେ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଭିତରେ କ'ଣ ରହିଛି, ସୁଡ଼ଙ୍ଗ ଅଛି, ଗୁପ୍ତ କୋଠରୀ ରହିଛି କିମ୍ବା କିଛି ଟନେଲ ରହିଛି। ହଜାର ହଜାର ବର୍ଷ ତଳର ପୁରୁଣା ମନ୍ଦିର, ଏ ମନ୍ଦିର ଭିତରେ ରହିଛି ଅନେକ ରହସ୍ୟ ଏବଂ ସେ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଜିପିଆର୍ ସର୍ଭେ କରାଯାଇଥିଲା ଏବଂ ଜିପିଆର୍ ସର୍ଭେରେ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଯେ କୌଣସି ବି ଗୁପ୍ତ କୋଠରୀ କିମ୍ବା କୌଣସି ବି ଗୁପ୍ତ ସୁଡ଼ଙ୍ଗ ତା ମଧ୍ୟରେ ନଥିବା ନେଇ ସ୍ପଷ୍ଟ ଆସିଛି। ତେବେ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ। ପ୍ରଥମ ତଥ୍ୟ ସାମ୍ନାକୁ ଆସୁଛି ଯାହା କେବଳ ଆପଣ କନକ ନ୍ୟୁଜ୍ରେ ପାଇପାରୁଛନ୍ତି, ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ନାହିଁ କୌଣସି ଗୁପ୍ତ କୋଠରୀ। ତ ଜିପିଆର୍ ସର୍ଭେରେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି ପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଧାମ ଶ୍ରୀମନ୍ଦିରକୁ ନେଇ। ଜିପିଆର୍ ସର୍ଭେ ପରେ ତଥ୍ୟରୁ ଅନେକ କିଛି ସ୍ପଷ୍ଟ ହେବାରେ ଲାଗିଛି। ପ୍ରାଥମିକ ତଥ୍ୟ ଯାହା ଆସିଛି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ କୌଣସି ଗୁପ୍ତ କୋଠରୀ କିମ୍ବା ଗୁପ୍ତ ସୁଡ଼ଙ୍ଗ ନଥିବା ନେଇ ଜିପିଆର୍ ସର୍ଭେ ସ୍ପଷ୍ଟ କରିଛି। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ନାହିଁ ଗୁପ୍ତ କୋଠରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ଜିପିଆର୍ ସର୍ଭେର ପ୍ରାଥମିକ ରିପୋର୍ଟ ଯାହା ସାମ୍ନାକୁ ଆସୁଛି ଯେ ରତ୍ନଭଣ୍ଡାର ଭିତରେ ବା ଏହାର ପାଖରେ କୌଣସି ଗୁପ୍ତ କୋଠରୀ ବା ସିକ୍ରେଟ ରୁମ୍ କିମ୍ବା ଟନେଲ ବା ସୁଡ଼ଙ୍ଗ ନଥିବା ନେଇ ଜିପିଆର୍ ସର୍ଭେରେ ସ୍ପଷ୍ଟ ହେଉଛି। ପ୍ରାଥମିକ ଡାଟା ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ ଶ୍ରୀମନ୍ଦିରର ଯେଉଁ ଜିପିଆର୍ ସର୍ଭେ କିଛି ଦିନ ତଳେ ହୋଇଥିଲା, ତାର ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଏ ତଥ୍ୟରେ ଯାହା ଜଣାପଡ଼ିଛି ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତରେ କୌଣସି ଗୁପ୍ତ କୋଠରୀ କିମ୍ବା ସୁଡ଼ଙ୍ଗ ନାହିଁ। ରାଡାର ମାଧ୍ୟମରେ ସର୍ଭେ କରାଯାଇଥିଲା ଜିପିଆର୍ ସର୍ଭେ, ଯାହା କୁହାଯାଏ ଯେ କୌଣସି ଷ୍ଟ୍ରକ୍ଚର ଯଦି ଏହା ଅତି ପୁରୁଣା ହେଇଥିବ କିମ୍ବା ଅତି ପ୍ରାଚୀନ ହୋଇଥିବ, ତେବେ ଏଥିରେ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଥାଏ, ଯାହାକୁ ବର୍ତ୍ତମାନ ସମୟରେ ଏଏସ୍ଆଇ ବ୍ୟବହାର କରୁଛି। ଏବଂ ଏହା ହେଉଛି ଜିପିଆର୍ ସର୍ଭେ, ଯେଉଁଥିରେ ମ୍ୟାପ୍କୁ ବ୍ୟବହାର କରାଯାଏ ଏବଂ ଅଣ୍ଡରଗ୍ରାଉଣ୍ଡ ୟୁଟିଲିଟିଜ୍ ଉପରେ ନଜର ପକାଯାଏ ଏବଂ ଏବେ ଏ ଜିପିଆର୍ ତଥ୍ୟ ସାମ୍ନାକୁ ଆସୁଛି ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ।